1869ରେ ଜଣେ 27 ବର୍ଷିଆ ଲୋକ, ଯିଏକି ହାର୍ଭାର୍ଡ଼ରୁ ଡକ୍ଟର ଅଫ୍ ମେଡ଼ିସିନରେ ଗ୍ରାଜୁଏଟ୍ କରିଥିଲେ, ସେ ଗୋଟେ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥିଲେ। ତା ଆନ୍ସର୍ଟା ତାଙ୍କୁ ମିଳିନଥିଲା। ପ୍ରୋବ୍ଲେମଟା ହେଲା ମିନିଂ ଅଫ୍ କ୍ରାଇସିସ୍। ଏଇଟା ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ନଥିଲା। ତାଙ୍କ 6 ବର୍ଷ ଷ୍ଟଡି ଟାଇମ୍ରେ ବହୁତ ଥର ପାଠପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ଆସିଥିଲା। ମିନ୍ସ ଏମିତି ଏଭଳିଆ ଦିନ ବି ଆସିଯାଇଥିଲା ଯେ ସେ ସୁସାଇଡ଼୍ ଆଟେମ୍ପ୍ଟ ମଧ୍ୟ କରିଥିଲେ। ତମେ ସରପ୍ରାଇଜ୍ ହେବ ତାଙ୍କ ନେମ୍ ଶୁଣିଲେ। ସେ ଆଉ କେହି ନୁହନ୍ତି, ସେ ହେଲେ the great personality William James, ଯିଏକି ଆମେରିକାର ଜଣେ leading psychologist and founder of the philosophical school of pragmatism ଥିଲେ। 3 ବର୍ଷ ୱିଲିୟମ୍ସକୁ ଲାଗିଥିଲା ଡିପ୍ରେସନରୁ ଓଭରକମ୍ ହେବା ପାଇଁ। Something he did by himself to come out of it. What he have done? But ଆପଣମାନେ ସରପ୍ରାଇଜ୍ ହେବେ, ଜେମ୍ସ ଜଣେ ଏଭଳିଆ ଲୋକ ନଥିଲେ ଯିଏକି ଡିପ୍ରେସନରେ ପଳେଇବେ। ଏଭେନ୍ ସେ ଗୋଟେ ବୁକ୍ ମଧ୍ୟ ଲେଖିଥିଲେ, ଯେଉଁଥିରେ କି ସେ ଭେରାଇଟି ଟିପ୍ସ ଦେଇଥିଲେ not to do suicide. Actually ଜେମ୍ସକୁ ମଝିରେ ମଝିରେ ପ୍ୟାନିକ୍ ଆଟାକ୍ସ ମଧ୍ୟ ଆସେ। ସେ ନିଜ ଲାଇଫ୍ ବହୁତ ଡରି ଡରି ବିତାଉଥିଲେ। Even the same thing happens with his father. ତାଙ୍କ ବାପାଙ୍କ ସାଙ୍ଗରେ ମଧ୍ୟ ସେମ୍ ଟୁ ସେମ୍ ହେଉଥିଲା। ସୋ ଜେମ୍ସ ମେଣ୍ଟାଲି ଡିସାଇଡ଼୍ କରିଦେଇଥିଲେ କି ଏଟା ତାଙ୍କ ବାୟୋଲୋଜିକାଲ କଣ୍ଡିସନ୍, ସୋ ଏଟା ତାଙ୍କୁ ହେବ ହିଁ ହେବ, because ତାଙ୍କ ବାପାଙ୍କୁ ମଧ୍ୟ ହେଉଥିଲା। ବଟ୍ 1870ରେ ସେ ତାଙ୍କ ନିଜ ମାଇଣ୍ଡକୁ କମ୍ପ୍ଲିଟଲି ଚେଞ୍ଜ କରିଦେଲେ by reading a book from Charles, ଯିଏକି ଜଣେ ଫ୍ରେଞ୍ଚ ଫିଲୋସଫର ଥିଲେ, ଯେଉଁଥିରେ କି ଲେଖା ହେଇଥିଲା, "At any cost I will live in present. No past thoughts, no future tensions. କିଛି ବି ହେଇଯାଉ, ପ୍ରେଜେଣ୍ଟଲି ଯାହା ବି ଇଚ୍ଛା ହେଉଛି ସେଇଟା ହିଁ ମୁଁ କରିବି। ଆଣ୍ଡ ଯେବେ ବି କିଛି ପାଷ୍ଟ ଥଟ୍ ଆସିବ, ଫ୍ୟୁଚର୍ ପାଇଁ ଚିନ୍ତା ଆସିବ, ସେ ତାକୁ ସଡନ୍ ଷ୍ଟପ୍ କରିକି ପ୍ରେଜେଣ୍ଟ ଆକ୍ସନ୍ ପାଇଁ ରିପ୍ଲେସ୍ କରିଦେବେ।" ତାପରେ ସେ ଜାଣିପାରିଲେ ପ୍ରତ୍ୟେକ ମଣିଷର ଆବିଲିଟି ଅଛି ତାର ଥଟ୍ ପ୍ରୋସେସ୍କୁ ତାକୁ ଚେଞ୍ଜ କରିବା ପାଇଁ। ପ୍ରତ୍ୟେକ ଲୋକ ନିଜ ଥଟ୍କୁ କଣ୍ଟ୍ରୋଲ କରିପାରିବ ଏବଂ ସେ ସେଇଟା ହିଁ ଭାବିବ ଯେଉଁଟା ତାକୁ ନିଡ଼େଡ଼ ଅଛି, ଯେଉଁଟା ତାକୁ ଦରକାର ଅଛି। ବଟ୍ ଜେମ୍ସ କେବେ ବି କହିନାହାନ୍ତି ଯେ ଆମେ ଆମ କନସିୟସନେସ୍କୁ ପୁରା କଣ୍ଟ୍ରୋଲ କରିବା ପାଇଁ। କନସିୟସନେସ୍ ଆଣ୍ଡ ଥଟ୍ସ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଯେତେବେଳେ ଆମେ ଶାନ୍ତ ଭାବରେ ବସନ୍ତି, ମାର୍କ କରିବ ଆମ ମାଇଣ୍ଡରେ ବହୁତ ସାରା ଥଟ୍ସ ଫ୍ଲୋ ହେଉଥିବ। ସେ ଥଟ୍ସ ମାନେ ସେଠି ଅଲରେଡ଼ି ଥାଆନ୍ତି। Nothing you can change. ଆମେ ସେଠି କିଛି ବି କରିପାରିବା ନାହିଁ। ବଟ୍ ଯେହେତୁ ଆମର ଗୋଟେ ଇଚ୍ଛା ଶକ୍ତି ଅଛି, ସେ ଏନର୍ଜି ଦ୍ୱାରା ଆମେ ତାକୁ ଡିସାଇଡ଼୍ କରିପାରିବା କି ଆମକୁ କେଉଁ ଥଟ୍ସରେ ଫୋକସ୍ କରିବା ଦରକାର, ଯେଉଁଥିପାଇଁ କି ଆମ କନସିୟସନେସ୍କୁ ଆମେ ଇନଫ୍ଲୁଏନ୍ସ କରିପାରିବା। ତେଣୁ ଏଠି ମେନ୍ ପ୍ରାଧାନ୍ୟ ଦିଆଯାଉଛି on the decision what you think. ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଆମେ ବେଟର୍ ଟୁ ବେଟର୍ କଣ୍ଟ୍ରୋଲ କରିପାରିବା ଆମ ଥଟ୍ସର। So we can decide what we should think, and ଆସ୍ତେ ଆସ୍ତେ ପୁରା ଥଟ୍ସ ଉପରେ କଣ୍ଟ୍ରୋଲ ଆସିଗଲା ପରେ ଆମେ ଗୋଟେ କ୍ୱାଲିଟି ଲାଇଫ୍ ବଞ୍ଚିପାରିବା ଆଣ୍ଡ ଆମ କ୍ୟାରିୟର୍ସରେ ମଧ୍ୟ ଗୋଟେ ପରଫେକ୍ଟ ରେଜଲ୍ଟ ଦେଖିବାକୁ ମିଳିବ। ଜଣେ ମଣିଷର ଚିନ୍ତା ଶକ୍ତି ଆଣ୍ଡ ସେ କ'ଣ ଚିନ୍ତା କରୁଛି ଡିସାଇଡ଼୍ କରିବ ତା future. Your life is the by product of your thoughts. ଥଟ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରୂପେ ଗଣାଯାଏ ଲାଇଫ୍ରେ। ଆମେ ଯେତେବେଳେ ଆମ ଥଟ୍ ପ୍ରୋସେସ୍କୁ ଇମ୍ପ୍ରୁଭ୍ କରିଦେବା, ଲାଇଫ୍ରେ ଏଭଳିଆ କିଛି ଜିନିଷ ନାହିଁ ଯେଉଁଟା ଆମେ ଆଚିଭ୍ କରିପାରିବା ନାହିଁ। ଗୋଟେ ସିମ୍ପଲ୍ ରିଏଲାଇଜେସନ୍ ସବୁ କିଛି ଚେଞ୍ଜ କରିଦେବ। ଅଲମୋଷ୍ଟ ବହୁତ ସାରା ବହିରେ ଆପଣମାନେ ପଢ଼ିଥିବେ ଏଇ ଥଟ୍ ପ୍ରୋସେସ୍କୁ ନେଇକି, like our actions follows our thoughts. Practically ତୁମେ ତାକୁ ଏକ୍ଜାମିନ୍ କରିପାରିବ। ଆମେ ଯାହା ବି ଭାବିବା, କିଛି ସମୟ ଭିତରେ ତା'ର ଆକ୍ସନ୍ ଆମେ କରିବାକୁ ଲାଗିଯାଆନ୍ତି। So you become what you think. So that's all, my friends. ଆଜିଠାରୁ ଚେଷ୍ଟା କରିବା ଆମେ ଆମ ଥଟ୍ସକୁ କଣ୍ଟ୍ରୋଲ କରିବା ପାଇଁ, ନେଗେଟିଭ୍ ଥଟ୍ସରୁ ଦୂରେଇ ରହିବା ଆଣ୍ଡ ପଜିଟିଭ୍ ଥଟ୍ସକୁ ଆପଣେଇ ନେବା। Thank you. Meet in my next video.